ଗୋଟେ ଘରେ ରବି, ତା ମା, ତା ବାପା, ତା ସ୍ତ୍ରୀ, ତା ପୁଅକୁ ନେଇ ଛୋଟ ସଂସାର, ବହୁତ ଭଲ ସଂସାର ଥିଲା। ପଇସାର କିଛି ଅଭାବ ନଥିଲା। କିଛି ଦିନ ପରେ ରବିର ମା ପ୍ରାଣତ୍ୟାଗ କରିଦେଲେ। ସବୁ ତ ଠିକଠାକ ଚାଲିଲା। ତାପରେ ହଠାତ୍ ରବିର ସ୍ତ୍ରୀ ରବି କହିଲା, ଦେଖ ବାପା, ଏ ଘରେ ରହିବାରୁ ମୋତେ କମ୍ଫର୍ଟେବୁଲ୍ ଲାଗୁନି। ମୁଁ ଦିନ ରାତି ଶାଢ଼ୀରେ ରହିବାକୁ ପଡ଼ୁଛି। ମୁଁ ଆରାମରେ ଟିକେ ଫ୍ରିରେ ବୁଲାବୁଲି କରିପାରୁନି। ତେଣୁ ତୁମେ ଗୋଟେ କାମ କର, ବାପାଙ୍କୁ ତଳ ଗ୍ୟାରେଜ ଘରେ ଯାଇ ରହିବ। ରବି ବାପାଙ୍କୁ ଡାକିଲା, କହିଲା, ବାପା, ତମେ ଏଠି ନ ରହି ତଳେ ଗ୍ୟାରେଜ ଘରେ ରୁହ। ମୋ ସ୍ତ୍ରୀ ଠିକ୍ରେ ଚଳିପାରୁନି ଏ ଘରେ, ତାକୁ ଫ୍ରି ଲାଗୁନି। ତା ବାପା କିଛି ନ କହି ଚୁପଚାପ ଗ୍ୟାରେଜ ଘରକୁ ଚାଲିଗଲେ। 10 ଦିନ ପରେ ରବି ଘରେ ଦୁଆର ଆସି ଠକ୍ ଠକ୍ କଲେ। କହିଲେ, ରବି ଉଠ। ରବି କହିଲା, ବାବା ବୋଧେ ମୋ ସାଥିରେ ପାଟିତୁଣ୍ଡ କରିବାକୁ ଆସିଛନ୍ତି। ବାପା କହିଲେ, ନେ ଏ ଫରେନ୍ ଟିକେଟ୍, ତୋ ସ୍ତ୍ରୀ, ତୋ ପୁଅ, ତୁ ଯାଇକିରି 10 ଦିନ ଫରେନ୍ରେ ବୁଲିକି ଆସ। ତୋ ମା ମଲା ପରେ ତୋ ମନକୁ କାଳେ ଉଦାସ ଲାଗିଥିବ। ରବି, ତା ସ୍ତ୍ରୀ, ତା ପୁଅ ଫରେନ୍ ଟ୍ରିପ୍ରେ ଗଲେ। ଯେତେବେଳେ 10 ଦିନ ପରେ ଆସନ୍ତି, ଦେଖିଲେ ଘର ଆଗରେ ଗୋଟେ ବଡ଼ କୋଲପଟେ ଝୁଲୁଛି, ଗୋଟେ ସିକ୍ୟୁରିଟି ଗାର୍ଡ଼ ବସିଛି। ତାକୁ ପଚାରିଲା, ଆରେ ତୁ କିଏ? ମୋ ଘର କ'ଣ କୋଲପ ପଡ଼ିଛି? ସିକ୍ୟୁରିଟି ଗାର୍ଡ଼ କହିଲା, ତମ ବାପା ଏ ଘରଟାକୁ 10 କୋଟି ଟଙ୍କାରେ ବିକି ଦେଇଛନ୍ତି। ମୋ ମାଲିକକୁ, ତମ ବାପାଙ୍କୁ ଫୋନ୍ ଲଗା। ରବି ତାଙ୍କ ବାପାଙ୍କୁ ଫୋନ୍ ଲଗେଇଲା। କହିଲା, ବାପା, ଇଏ କ'ଣ? ଘର ବିକି ଦେଇଛି, ମୋ ପିଲାମାନେ କେଉଁଠି ରହିବେ? ନା, ମୁଁ ସେ ସାମ୍ନା ଫ୍ଲାଟ୍ରେ ତୋର ସବୁ ଜିନିଷପତ୍ର ଠିକ୍ ଭାବରେ ନେଇ ରଖିଦେଇଛି। ବର୍ଷକ ପର୍ଯ୍ୟନ୍ତ ଘର ଭଡ଼ା ଦେଇଦେଇଛି। ତୁ ସେଠି ନେଇକି ତୋ ସ୍ତ୍ରୀକି ଆରାମରେ ରଖ, ଟିକିଏ ହଇରାଣ ହେବନି, ବହୁତ କମ୍ଫର୍ଟେବୁଲରେ ଚଳିବ। ମୋ ଯୋଗୁଁ, ମୁଁ ନଥିବା ଯୋଗୁଁ ବହୁତ ଆରାମରେ ଚଳିବ। ନା ବାପା, ତମେ କେଉଁଠି ରହିବ? ନା, ମୁଁ ଘର ବିକିକି ମୋର ଛୋଟ ଘରଟେ ମୁଁ କିଣିଦେଇଛି, ତୁ ଯାଇକି ସେଠି ରହ। ରବି ଏହା ଶୁଣି ବହୁତ ଭାଙ୍ଗି ପଡ଼ିଲା। ଜାଣିପାରିଲା ରବିର ଭୁଲ କେଉଁଠି। ତେଣୁ ସବୁ ଛାତ୍ରଛାତ୍ରୀମାନେ ଏମିତି କିଛି କାମ କରନ୍ତୁ ନାହିଁ, ଏମିତି କିଛି ଭୁଲ କରନ୍ତୁ ନାହିଁ ଯେଉଁଠି ତମ ପିତାମାତାଙ୍କର ସ୍ନେହ ତମ ପ୍ରତି କମିଯିବ। ସଦାବେଳେ ତାଙ୍କୁ ସ୍ନେହ କରନ୍ତୁ, ଭଲ ପାଆନ୍ତୁ, ସମ୍ମାନ ଦିଅନ୍ତୁ। ଜୀବନରେ ବହୁତ ସୁଖରେ ରହିବେ, ବହୁତ ସ୍ନେହ ପାଇବେ।